ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ହୋଇପାରିଛି ସମ୍ଭବ ବୋଲି କହିଲେ ସାଂସଦ ଅମର ପଟ୍ଟନାୟକ। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହା ଅନୁସରଣ କରିପାରିବେ ବୋଲି କହିଛନ୍ତି ସାଂସଦ ପଟ୍ଟନାୟକ। ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା କରାଇବା ପାଇଁ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ପୁରୀରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ବଳ। ଟ୍ରାଫିକ୍ ନିୟମ ପାଳନ କରିବାକୁ ପୁରୀବାସୀ ତଥା ଶ୍ରଦ୍ଧାଳୁଙ୍କୁ ଅନୁରୋଧ କଲେ ଡିଜିପି। ସମୁଦ୍ର ତଟ ସୁରକ୍ଷା ପାଇଁ ନିଆଯାଇଛି ସମସ୍ତ ପ୍ରକାରର ପଦକ୍ଷେପ।
ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଟ୍ରାଫିକ୍ ଯେଉଁ ନିୟମ ଅଛି ତାଙ୍କୁ ପାଳନ କରନ୍ତୁ। ଆମ ତାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି ତାଙ୍କୁ ସୁଦୃଢ଼ କରିଛୁ। 2 ବର୍ଷ ଭିତରେ ଯେଉଁ ମନ୍ଦିର ପରିସର ଅଛି ସେଠାରେ ବି ଗୁଡ଼ାଏ ଚେଞ୍ଜ ହେଇଛି। ସେଠାରେ ଯାତ୍ରୀମାନଙ୍କ ପାଇଁ, ଭକ୍ତ ଲୋକଙ୍କ ପାଇଁ ସୁବିଧାରେ ବଢ଼ୋତ୍ତରୀ ହେଇଛି और ସେମାନେ ଅତିରିକ୍ତ ଜଗହ ପାଇପାରିବେ ଦର୍ଶନ ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଯେଉଁ ସମସ୍ତ ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ ହି ସୁଖଦ और ଭଲ ଏକ୍ସପିରିଏନ୍ସ ଥିବ।
ଭାରତରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 17,073 ଆକ୍ରାନ୍ତ ଚିହ୍ନଟ, 21 ମୃତ। ଗତକାଲି ତୁଳନାରେ 45% ବୃଦ୍ଧି। ସଂକ୍ରମଣ ହାର 3.39%। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଓ ଦିଲ୍ଲୀରେ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଓଡ଼ିଶାରେ ମଧ୍ୟ ସଂକ୍ରମଣ ଉପର ମୁହାଁ। 24 ଘଣ୍ଟାରେ 69 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 26। ଉତ୍କଟ ତୈଳ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ପରିବହନ ସେବା ପ୍ରଭାବିତ। ପେଟ୍ରୋଲ 470 ଓ ଡିଜେଲ 460 ଟଙ୍କା ଛୁଇଁଛି। ଇନ୍ଧନ ଓ ତୈଳ ଅଭାବ ଯୋଗୁଁ ସମସ୍ତ ବିଦ୍ୟାଳୟ ଓ ଅତି ଆବଶ୍ୟକ ନଥିବା ସଂସ୍ଥା 2 ସପ୍ତାହ ପାଇଁ ବନ୍ଦ କରିଦେଇଛନ୍ତି ସରକାର। ରୁଷିଆଠାରୁ ଶସ୍ତାରେ ତେଲ କିଣିବାକୁ ଶ୍ରୀଲଙ୍କା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା କଲେ ନାମାଙ୍କନ ପତ୍ର ଦାଖଲ। ଉପସ୍ଥିତ ଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ମମତା ବାନାର୍ଜୀ, ଅଶୋକ ଗେହଲଟ ଓ ଅଖିଳେଶ ଯାଦବଙ୍କ ପରି ବିରୋଧୀ ଦଳର ବରିଷ୍ଠ ନେତାଗଣ। 8 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦରମା ବନ୍ଦ କରିବାକୁ ଡିଓ ଓ ବିଓଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଲେ ନିର୍ଦ୍ଦେଶ। ଆଜି ନିମାପଡ଼ା ଗସ୍ତ ବେଳେ ପିପିଲି ଟୋଲଗେଟ୍ ନିକଟରେ ଦୁଇ ଶିକ୍ଷୟିତ୍ରୀଙ୍କୁ ଦେଖି କାହିଁକି ବିଳମ୍ବରେ ଯାଉଛ ବୋଲି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଶିକ୍ଷୟିତ୍ରୀ। ପରେ ଜଗନ୍ନାଥପୁର ୟୁପି ସ୍କୁଲକୁ ମଧ୍ୟ ଅଚାନକ ପରିଦର୍ଶନ କରି ଦେଖିଲେ ଦିନ 10:30 ପର୍ଯ୍ୟନ୍ତ ହତାର ଏଣେତେଣେ ବୁଲୁଥିଲେ ପିଲା। ଶିକ୍ଷକମାନେ ଶ୍ରେଣୀଗୃହରେ ପାଠ ନ ପଢ଼ାଇ କାର୍ଯ୍ୟାଳୟରେ ବସି କରୁଥିଲେ ଗୁଲିଖଟି। ପ୍ରଧାନ ଶିକ୍ଷକ ଗାଡ଼ି ଧରି ବାହାରକୁ ପଳାଇବାର ମଧ୍ୟ ଦେଖିଥିଲେ। କାଗଜପତ୍ର ଯାଞ୍ଚ କରି ମଧ୍ୟ ଦେଖିବାକୁ ପାଇଥିଲେ ଅନିୟମିତତା। ଏହି ସବୁ କାରଣରୁ 8 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜୁଲାଇ 1ରୁ ହେବାକୁ ଥିବା ବସ୍ ଧର୍ମଘଟକୁ 31 ପର୍ଯ୍ୟନ୍ତ ସ୍ଥଗିତ ରଖିଲେ ବସ୍ ମାଲିକ ସଂଘ। କେବଳ ରଥଯାତ୍ରା ପାଇଁ ନେଲେ ଏଭଳି ନିଷ୍ପତ୍ତି। ଦାବି ପୂରଣ ନହେଲେ ଅଗଷ୍ଟରେ ସଂଘ ଧର୍ମଘଟକୁ ଓହ୍ଲାଇବ ବୋଲି ସୂଚନା ଦେଲେ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଜୁଲାଇ 11ରେ ମହାରାଷ୍ଟ୍ର ରାଜନୀତି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତରେ ହେବ ଶୁଣାଣି। ଆଜି ଅଦାଲତ ଏହି ମାମଲାର ଶୁଣାଣି କରି ସବୁ ପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ 5 ଦିନ ମଧ୍ୟରେ ଜବାବ ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଇତିମଧ୍ୟରେ ଉପବାଚସ୍ପତିଙ୍କ ବିଜ୍ଞପ୍ତିରେ 16 ବିଦ୍ରୋହୀ ବିଧାୟକଙ୍କୁ ଜବାବ ଦେବାର ସମୟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଘଡ଼ିକେ ଘୋଡ଼ା ଛୁଟୁଛି ମହାରାଷ୍ଟ୍ର ରାଜନୀତିରେ। ଏମଭିଏ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କଲେ ବିଦ୍ରୋହୀ ସିନ୍ଧେ ଗୋଷ୍ଠୀର 38 ଜଣ ବିଧାୟକ। ଜମି ଦୁର୍ନୀତି ଅଭିଯୋଗରେ ଜୁନ୍ 28ରେ ସଞ୍ଜୟ ରାଉତଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କରାଯାଇଛି ସମନ ଜାରି। ଏକନାଥ ସିନ୍ଧେଙ୍କ ସହ ଅନ୍ୟ 8 ଜଣ ବିଦ୍ରୋହୀ ମନ୍ତ୍ରୀଙ୍କଠାରୁ ବିଭାଗ ଛଡ଼ାଇ ନେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାବିକାଶ ଅଘାଡ଼ି ସରକାରର ଅନ୍ୟ ମନ୍ତ୍ରୀମାନଙ୍କୁ ଦେଇ ଦିଆଯାଇଛି ଏହିସବୁ ବିଭାଗର ଅତିରିକ୍ତ ଦାୟିତ୍ୱ। ପୂର୍ବ ୟୁକ୍ରେନ୍ର ସେଭେରୋଡୋନେସ୍କକୁ ଅକ୍ତିଆର କରିବା ପରେ କିଭ୍ ଉପରେ ଆକ୍ରମଣ ଆରମ୍ଭ କରିଛି ରୁଷିଆ। ପୋଲାଣ୍ଡ ସୀମା ପାଖରେ ଥିବା କେତେକ ସାମରିକ କେନ୍ଦ୍ର ଉପରେ ଆକ୍ରମଣ ଯୋଗୁଁ ଧ୍ୱଂସ ପାଇଛି କେତେକ ବୃହତ ଅସ୍ତ୍ର ଗୋଦାମ। କିଭ୍ ଉପରେ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଚଳିତ ସପ୍ତାହରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ପୁଟିନ ଏସିଆର ଦୁଇ ପୂର୍ବତନ ସୋଭିଏତ ରାଷ୍ଟ୍ର ତାଜିକିସ୍ତାନ ଏବଂ ତୁର୍କମେନିସ୍ତାନ ଗସ୍ତ କରି କାସ୍ପିଆନ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନିଜର 1.38 ବିଲିୟନ ଲୋକଙ୍କ ଖାଦ୍ୟ ଆବଶ୍ୟକତାକୁ ପୂରା କରିବା ସହ ପ୍ରତିବନ୍ଧକ ସତ୍ତ୍ୱେ ବାଂଲାଦେଶ, ଆଫଗାନିସ୍ତାନ, ଭୁଟାନ, ଇସ୍ରାଏଲ, ଇଣ୍ଡୋନେସିଆ, Malaysia, Nepal, Oman, Philippines, Qatar, ଦକ୍ଷିଣ Korea, Sri Lanka, Sudan, Switzerland, Thailand, Vietnam ଏବଂ ୟମନ ସହ ଅନ୍ୟ କେତେକ ଦେଶକୁ 18 ଲକ୍ଷ ଟନ୍ ଗହମ ରପ୍ତାନୀ କରିଛି ଭାରତ। ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ଯୋଗାଣ ସଚିବ ସୁଧାଂଶୁ ପାଣ୍ଡେ। ଦକ୍ଷିଣ ଆଫ୍ରିକାର ଏକ ବାର୍ରେ 21 ଜଣ ଛାତ୍ରଛାତ୍ରୀଙ୍କର ରହସ୍ୟଜନକ ଭାବେ ଘଟିଛି ମୃତ୍ୟୁ। ସମସ୍ତଙ୍କ ବୟସ 13ରୁ 19 ବର୍ଷ ମଧ୍ୟରେ। ମୃତ୍ୟୁର କାରଣ ଏବେ ବି ହୋଇନାହିଁ ସ୍ପଷ୍ଟ, ଜାରି ରହିଛି ତଦନ୍ତ। ଆଜିଠାରୁ ଜୁଲାଇ 12 ପର୍ଯ୍ୟନ୍ତ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 13 ଓ 14ରେ କରାଯାଇପାରିବ ଦରଖାସ୍ତରେ ଆବଶ୍ୟକ ସଂଶୋଧନ। ଜୁଲାଇ 20ରେ ମିଳିତ ପାଇଁ ପ୍ରବେଶିକା ପରୀକ୍ଷା। ଅଗଷ୍ଟ 25ରେ ପ୍ରକାଶ ପାଇବ ମେଧା ତାଲିକା। ସେପ୍ଟେମ୍ବର 6 ଓ 7ରେ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 13ରେ ଦ୍ୱିତୀୟ ପର୍ଯ୍ୟାୟ। ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯାଇ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପ୍ଟେମ୍ବର 20ରେ ଖାଲି ସିଟ୍ ନେଇ ତଥ୍ୟ ଆସିବା ପରେ 23ରେ ଠିକ୍ ଜାଗା ଉପରେ ମେଧା ତାଲିକା ପ୍ରକାଶ ପାଇ 26 ପର୍ଯ୍ୟନ୍ତ କରାଯିବ ସ୍ପଟ ନାମଲେଖା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ହେବ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଜୁଲାଇ 1 ପର୍ଯ୍ୟନ୍ତ ବଦଳିବ ନାହିଁ ପାଗ। ଜୁନ୍ 16ରୁ 26 ମଧ୍ୟରେ ହୋଇଛି ମାତ୍ର 94.8 ମିଲିମିଟର ବର୍ଷା। 6ଟି ଜିଲ୍ଲାରେ ନିଅଣ୍ଟିଆ ହୋଇଥିବା ବେଳେ 3ଟି ଜିଲ୍ଲାରେ ହୋଇଛି ଅତ୍ୟଧିକ ନିଅଣ୍ଟିଆ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।